ପ୍ରଭୁ ଯୀଶୁଙ୍କ ଆଗମନରେ ଉତ୍ସବ ମୁଖର ସାରା ଜଗତ। ରଙ୍ଗବେରଙ୍ଗର ଆଲୋକମାଳାରେ ଝଲସୁଛି ଚର୍ଚ୍ଚ। ପ୍ରିୟ ପରିଜନଙ୍କୁ ଉପହାର ଦେବା ସହିତ ଚର୍ଚ୍ଚ ଯାଇ ପ୍ରାର୍ଥନା କରିଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ତେବେ ଆମ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବଡ଼ଦିନ ଅବସରରେ କେମିତି ଥିଲା ମାହୋଲ, ଚାଲନ୍ତୁ ଦେଖିବା।
ରଙ୍ଗୀନ ଆଲୋକମାଳାରେ ଝଲସୁଛି ଚର୍ଚ୍ଚ। ନାଚଗୀତ ସାଙ୍ଗକୁ ସବୁଠି କାରୋଲ ସଙ୍ଗୀତ। ଏ ଦୃଶ୍ୟ କନ୍ଧମାଳର। ଫୁଲବାଣୀ, ବାଲିଗୁଡ଼ା, ଜି ଉଦୟଗିରି ସମେତ ବିଭିନ୍ନ ଚର୍ଚ୍ଚରେ ଧୁମଧାମରେ ପାଳିତ ହେଉଛି ଯୀଶୁଙ୍କ ଜନ୍ମ ଉତ୍ସବ। କେକ୍ ଖୁଆଇ ପରସ୍ପରକୁ ଅଭିନନ୍ଦନ ଜଣାଉଛନ୍ତି ଲୋକେ। ଏଥିପାଇଁ ବିଭିନ୍ନ ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା ସହ ଚେକିଂ ବ୍ଲକିଂକୁ ଜୋରଦାର କରିଛି ପୋଲିସ। ଯାଜପୁର ଜିଲ୍ଲାରେ ବି ଧୁମଧାମରେ ପାଳନ ହେଉଛି ଖ୍ରୀଷ୍ଟ ଜନ୍ମ ଉତ୍ସବ।
ଆଉ ଆମେ ସମସ୍ତେ ବହୁତ ଖୁସି ଅନୁଭବ କରୁଛୁ। ଆମେ ସମସ୍ତେ କେକ୍ କାଟିଲୁ, ଖ୍ରୀଷ୍ଟମାସ କେକ୍, ଯାହାକି ଗୋଟେ ବହୁତ ସ୍ପେଶାଲ ଇମ୍ପୋର୍ଟାଣ୍ଟ ମୋମେଣ୍ଟ। ଆଉ we are all happy and we are enjoying. ଆଉ ମୁଁ ଆମ ଓଡ଼ିଶା, ଆମ ଭାରତ, ଆମ ସମଗ୍ର ବିଶ୍ୱ ସମସ୍ତଙ୍କୁ Merry Christmas and God bless, Jesus bless.
25 officer ବାହାରୁ ମଗାଇ ଯାଇଛନ୍ତି और हमारा ବି ଜିଲ୍ଲାର ବି ଯେତେ ଅଫିସର୍ସ ଅଛନ୍ତି ସେମାନଙ୍କର ବି ଡ୍ୟୁଟି ଦିଆଯାଇଛି। और ଆରାଉଣ୍ଡ 6ଟା ନାକା, 24 ଆୱାର୍ସ ନାକା ଆମର ଅଲରେଡ଼ି ଇଣ୍ଟର ଡିଷ୍ଟ୍ରିକ୍ଟ ଯେଉଁ ନାକା ଅଛି ସେଟା ଚାଲୁଛି।
ରୀତିନୀତି ଅନୁସାରେ ମେଣ୍ଢା ଗୁହାଳରେ ପ୍ରଥମେ ଯୀଶୁଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରାଯାଇଥିଲା। ପରେ ଫାଦର ପ୍ରାର୍ଥନା କରି ଯୀଶୁଙ୍କୁ କୋଳରେ ଧରି ଆସିଥିଲେ। ବ୍ରହ୍ମପୁରର ବିଭିନ୍ନ ଚର୍ଚ୍ଚରେ ମଧ୍ୟ ଦେଖିବାକୁ ମିଳିଥିଲା ଉତ୍ସବର ମାହୋଲ। ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ପ୍ରଭୁ ଯୀଶୁଙ୍କୁ ପ୍ରାର୍ଥନା କରିବା ସହିତ ପରସ୍ପରକୁ ଶୁଭେଚ୍ଛା ଜଣାଇ ଶାନ୍ତି ଓ ମୈତ୍ରୀର ବାର୍ତ୍ତା ଦେଇଛନ୍ତି।
Merry Christmas is for all religions. I would like to wish Merry Christmas to one and everyone present here.
ଆମେ ସମସ୍ତେ ସେଇ ଶିଶୁ ଯୀଶୁଙ୍କୁ ଆମ ଅନ୍ତରରେ ରଖିବା ପାଇଁ, ଗ୍ରହଣ କରିବା ପାଇଁ ଆମେ ନିଜକୁ ପ୍ରସ୍ତୁତ କରିଅଛୁ। ଆମମାନଙ୍କର ତ୍ରାଣକର୍ତ୍ତା ମୁକ୍ତିଦାତା ଯୀଶୁଙ୍କର ଜନ୍ମ ଉତ୍ସବକୁ ଆମମାନେ ଅତି ଆଡ଼ମ୍ବର ସହିତ ଆମମାନେ ପାଳନ କରିଅଛୁ ଏହି ଯାଜପୁର ମଣ୍ଡଳୀରେ।
ବଡ଼ଦିନରେ ସବୁଠୁ ଅଧିକ ଗହଳି ଲାଗିଛି ବଡ଼ଦାଣ୍ଡରେ। ସାଙ୍ଗସାଥୀ, ପ୍ରିୟ ପରିଜନଙ୍କ ସହ ଶ୍ରୀକ୍ଷେତ୍ର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ସମୁଦ୍ରରେ ଗାଧୋଇ ପରିବାର, ସାଙ୍ଗସାଥୀଙ୍କ ସହ ବୁଲିଛନ୍ତି ପର୍ଯ୍ୟଟକ। ଆଗକୁ ନବବର୍ଷ ପାଇଁ ଶ୍ରୀମନ୍ଦିରରେ ନାହିଁ ନଥିବା ଗହଳି ହେବ। ସେଥିପାଇଁ ବଡ଼ଦିନରେ ଶ୍ରୀଜୀଉଙ୍କୁ ଦର୍ଶନ କରି ଆସନ୍ତା ବର୍ଷ ପାଇଁ ପ୍ରାର୍ଥନା କରିଛନ୍ତି କିଛି ଶ୍ରଦ୍ଧାଳୁ। ଲାଇଟ୍ ହାଉସ୍ ସମ୍ମୁଖରେ ବାଲୁକା କଳା ମାଧ୍ୟମରେ ବଡ଼ଦିନର ଶୁଭେଚ୍ଛା ସହ ଶାନ୍ତିର ବାର୍ତ୍ତା ଦେଇଛନ୍ତି ବାଲୁକା ଶିଳ୍ପୀ ମାନସ ସାହୁ।
पुरी जगन्नाथपुरी अच्छा है। उड़ीसा में बहुत भव्य मंदिर है यहाँ पे, उसका दर्शन मुझे करना है। मैं पहली बार आई हुई हूँ और इसलिए मुझे यहाँ जगन्नाथपुरी का दर्शन करने आई हूँ।
ଲୋକମାନଙ୍କୁ ଆମେ ସଚେତନ ବାର୍ତ୍ତା ଦେବା ପାଇଁ କି ଆପଣମାନେ ପ୍ଲାଷ୍ଟିକ୍ ଠାରୁ ଦୂରେଇ ରୁହନ୍ତୁ ଏବଂ ଗୋଟେ ସୁସ୍ଥ ସମାଜର ଗଠନ କରନ୍ତୁ, ସେ ଉଦ୍ଦେଶ୍ୟ ନେଇକରି ସ୍କଲ୍ପଚର ଗୁଡ଼ାକ ଆମେ କରିଛୁ।
ବଡ଼ଦିନ ପାଇଁ ଥିବା ଅପେକ୍ଷାର ଅନ୍ତ ଘଟିଛି। ପ୍ରଭୁ ଯୀଶୁଙ୍କ ଧରାବତରଣ ପାଇଁ ଚାରିଆଡ଼େ ଚାଲିଛି ଉତ୍ସବର ମାହୋଲ। କନ୍ଧମାଳରୁ ସୁନୀଲ ପଟ୍ଟନାୟକ, ଯାଜପୁରରୁ ପ୍ରଭୁଦତ୍ତ ମହାନ୍ତି, ବ୍ରହ୍ମପୁରରୁ ସୁରଜିତ ପଣ୍ଡା ଓ ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।